ଓମ୍। ହରି ଓମ୍। ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦହಂ ସ୍ୱରୂପଂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାସଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣ ମାଧ୍ୟମରେ ଘରେ ବସିକିରି ନିଜର ଟିଭି ପରଦାରେ ଆମେ କ୍ଷେତ୍ରଠାରୁ ଦୂରରେ ଥିଲେ ମଧ୍ୟ, ପାଖରେ ଥିଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସହିତ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଏପଟେ ଦେଖୁଛନ୍ତି ଆପଣ ଆନନ୍ଦ ବଜାରର ଦୃଶ୍ୟକୁ। ଆମେ ଦେଖିପାରୁଛେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ, ଆନନ୍ଦ ବଜାରକୁ, ସିଂହଦ୍ୱାରକୁ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ, ତତ୍ସହିତ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ମଧ୍ୟ ଶ୍ରବଣ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଆମେ ଦର୍ଶନ କରିପାରୁଛେ। ସିଂହଦ୍ୱାର, ଆହା, ପତିତ ପାବନ ନାରାୟଣଙ୍କର ଦର୍ଶନ ହେଲାଣି। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଯେଉଁ ପ୍ରଭୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। ଭକ୍ତ ପଚାରନ୍ତି, ପ୍ରଭୁ କିଏ ତୁମେ ଜଗନ୍ନାଥ, ଆପଣ କିଏ ପ୍ରଭୁ? ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ପୁରୁଷୋତ୍ତମ ବୋଲି ମଧ୍ୟ ବେଦ ଗୀତା ଲୋକକଥାରେ ମଧ୍ୟ ବର୍ଣ୍ଣିତ ଏବଂ ପ୍ରଚଳିତ। ଏବଂ ଆମର ଗୀତାର 15 ଅଧ୍ୟାୟକୁ, ପଞ୍ଚଦଶ ଅଧ୍ୟାୟକୁ ପୁରୁଷୋତ୍ତମ ଯୋଗ ନାମରେ ନାମିତ କରାଯାଇଛି। ଏ ପୁରୁଷୋତ୍ତମ ତତ୍ତ୍ୱକୁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ଉପଲବ୍ଧି କଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଏବଂ ଜୀବନରେ ପରିପୂର୍ଣ୍ଣତା ମାନେ ଆସେ ନାହିଁ। ପୁରୁଷୋତ୍ତମ ତତ୍ତ୍ୱକୁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ଯଦି ଆମେ ଉପଲବ୍ଧି ନ କରିବା, ତାହେଲେ ଜଗନ୍ନାଥ ଦର୍ଶନ ଏବଂ ଜୀବନରେ ପରିପୂର୍ଣ୍ଣତା ଆସିବ ନାହିଁ। ପୁରୁଷୋତ୍ତମ ତତ୍ତ୍ୱକୁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ଉପଲବ୍ଧି କରିବାକୁ ପଡ଼ିବ। କ୍ଷେତ୍ର କାହାକୁ କୁହାଯାଏ? କ୍ଷେତ୍ର କ'ଣ? କ୍ଷେତ୍ର କାହାକୁ କହନ୍ତି? କୃଷି କ୍ଷେତ୍ର, କର୍ମକ୍ଷେତ୍ର, ଧର୍ମକ୍ଷେତ୍ର। ମାନେ କ୍ଷେତ୍ରକୁ ଗୋଟେ ଭୂବାଚକ ଶବ୍ଦ ବୋଲି କୁହାଯାଏ। ଏ ଶରୀର ମଧ୍ୟ ଆମର ଗୋଟେ କ୍ଷେତ୍ର। ଆପଣ କହିବେ ଶରୀର କେମିତି କ୍ଷେତ୍ର? ଏ ଶରୀର ହେଉଛି ପ୍ରକୃତ କ୍ଷେତ୍ର ଆଜ୍ଞା। ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରଂ ଇତି ଅଭିଧୀୟତେ। ମହାପ୍ରଭୁ କହିଲେ ଗୀତାରେ ଅର୍ଜୁନଙ୍କୁ, ହେ କୁନ୍ତିପୁତ୍ର ଅର୍ଜୁନ, ଇଏ ଦେହ ହିଁ ହେଉଛି ଗୋଟେ କ୍ଷେତ୍ର ପଦବାଚ୍ୟ। ଇଏ ଦେହ ହେଉଛି କ୍ଷେତ୍ର। ଆଉ ଇଏ କ୍ଷେତ୍ର ସାଧାରଣ କ୍ଷେତ୍ର ନୁହେଁ, ଇଏ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷ ଶବ୍ଦର ଅର୍ଥ କ'ଣ? ପୁରୁଷ ଶବ୍ଦର ଅର୍ଥ ହେଉଛି ପୁରିଷୟଂ ପୁରୁଷମୀକ୍ଷତେ, ପୁରିଷୟಂ ପୁରୁଷମୀକ୍ଷତେ, ମାନେ ପୁରରେ ଯିଏ ଶୟନ ଅବସ୍ଥାନ କରିଛନ୍ତି ସେ ସମସ୍ତ ଦେହ ରୂପ ପୁର ମଧ୍ୟରେ ବାସ କରିଛନ୍ତି, ଶୟନ କରିଛନ୍ତି। ସେ ପ୍ରାଣ, ସିଏ ହିଁ ଆତ୍ମା, ସିଏ ହିଁ ପ୍ରଭୁ, ସିଏ ହିଁ ସାକ୍ଷୀ, ସିଏ ନିବାସ, ସିଏ ହିଁ ଶରଣ, ସିଏ ହିଁ ସୁହୃଦୁ, ସିଏ ହିଁ ପୁରୁଷ। ଗୀତା ପଞ୍ଚଦଶ ଅଧ୍ୟାୟରେ କ'ଣ କୁହାଗଲା? କହିଲେ ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚ କ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବୟ ଈଶ୍ୱରଃ। କହିଲେ ଯସ୍ମାତ୍ କ୍ଷରମତୀତୋହମକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମଃ। କ୍ଷର ଆଉ ଗୋଟେ ହେଉଛି କ'ଣ ନା ଅକ୍ଷର, ଇଏ ହେଲା ଦୁଇ ପୁରୁଷ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ। ଆଉ ଏ କ୍ଷର ଅକ୍ଷର ମଧ୍ୟରେ ତନ୍ମଧ୍ୟରେ ସର୍ବଭୂତ କ୍ଷର ପୁରୁଷ ଏବଂ କୂଟସ୍ଥ ଅକ୍ଷର ପୁରୁଷ ବୋଲି କଥିତ। ଅନ୍ୟ ଏକ ଉତ୍ତମ ପୁରୁଷ ପରମାତ୍ମା ବୋଲି କଥିତ, ଯିଏକି ତ୍ରିଲୋକ ମଧ୍ୟରେ ପ୍ରବିଷ୍ଟ ହୋଇକରି ସମସ୍ତଙ୍କୁ ପାଳନ କରୁଛନ୍ତି, ଯେଉଁ ମହାପ୍ରଭୁ ଜଗନ୍ନାଥ, ସେ ଅବ୍ୟୟ ଅଟନ୍ତି, ସେ ଈଶ୍ୱର। ଯେହେତୁ ମୁଁ କ୍ଷରରୁ ଅତୀତ ଏବଂ ଅକ୍ଷରଠାରୁ ଶ୍ରେଷ୍ଠ, ସେଥି ନିମନ୍ତେ ଏହି ଅହମ୍ ଅବିନାଶୀ ତତ୍ତ୍ୱ ଗୀତାରେ ଏବଂ ବେଦରେ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ଏଠାରେ ତିନିଟା ପୁରୁଷଙ୍କର କଥା କୁହାଗଲା। କ'ଣ କ'ଣ ନା କ୍ଷର ପୁରୁଷ, ଅକ୍ଷର ପୁରୁଷ, ପୁରୁଷୋତ୍ତମ ବା ଉତ୍ତମ ପୁରୁଷ। ଯଦିଓ ଏହା ତିନି, ତଥାପି ଇଏ ତିନି ହେଉଛନ୍ତି ଏକ ଏବଂ ଅଭିନ୍ନ। କାରଣ କ୍ଷର ପୁରୁଷ ସର୍ବଭୂତ, ଅକ୍ଷର ପୁରୁଷ କୂଟସ୍ଥ ଏବଂ ପରମବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ କ୍ଷର ଅକ୍ଷର ଠାରୁ ଉର୍ଦ୍ଧ୍ୱରେ, ଯିଏ ହେଉଛନ୍ତି ଉତ୍ତମ ପୁରୁଷ। ତେଣୁ ସେ ହେଉଛନ୍ତି ପୁରୁଷୋତ୍ତମ। କ୍ଷରକୁ କ୍ଷରଣଶୀଳ ବୋଲି କୁହାଯାଏ। ଆଉ ଏ କ୍ଷର ଶରୀର ବା କ୍ଷର ବ୍ରହ୍ମ ପ୍ରତୀକାତ୍ମକ ଭାବରେ ଶ୍ରୀ ବଳଭଦ୍ର ବିଗ୍ରହ ରୂପେ ପୂଜା ପାଉଛନ୍ତି। ଆଉ ଇଏ ବଡ଼ ଠାକୁରଙ୍କର ବର୍ଣ୍ଣ କ'ଣ ନା ଶୁଭ୍ର ବର୍ଣ୍ଣ, ଧବଳ ମୂର୍ତ୍ତି ଉତ୍ତମ, ଶୁଭ୍ର ଶରୀର, ଶୁଭ୍ର ବପୁ। କ୍ଷର ପୁରୁଷ ହେଉଛନ୍ତି ସାକାର, ସଚଳ ଏବଂ ପରିଣାମୀ। ତାଙ୍କର ବହୁ ନାମ, ସିଏ ବହୁ ରୂପ, ବହୁ ନାମ, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସେ ପରିବର୍ତ୍ତନଶୀଳ। ମାନେ ବାଲ୍ୟକାଳଠୁ ବୃଦ୍ଧତ୍ୱ ପ୍ରାପ୍ତି ପର୍ଯ୍ୟନ୍ତ ଷଡ଼ ବିକାର ମଧ୍ୟ ଦେଇକିରି ସେ ଗତି କରନ୍ତି। ନାନା ଭାବ ନାମ ଅଭିବ୍ୟକ୍ତିର କ୍ଷରଣ ହେଉଛି। ଇଏ ସମସ୍ତ ପରିବର୍ତ୍ତନ ମଧ୍ୟରେ ଏକ ଅପରିବର୍ତ୍ତନୀୟ ଅକ୍ଷର ପୁରୁଷ, ଅକ୍ଷର ବ୍ରହ୍ମ, ଯିଏ ହେଉଛନ୍ତି ମା ସୁଭଦ୍ରା ରହିଛନ୍ତି, ଯାହାକି କ୍ଷରଣଶୀଳ ବା କ୍ଷୟଶୀଳ ନୁହେଁ, ତାହା ଅକ୍ଷୟ ବା ଅକ୍ଷର। ସେ ଅକ୍ଷର ବ୍ରହ୍ମ ହେଉଛନ୍ତି ସୁଭଦ୍ରା। ସୁବର୍ଣ୍ଣ ବର୍ଣ୍ଣ ବର୍ଣ୍ଣାଭ୍ୟାଂ ହିରଣ୍ମୟ ବର୍ଣ୍ଣ, ହିରଣ୍ମୟ ବର୍ଣ୍ଣ, ସେ ଅକ୍ଷୟ ଜ୍ଞାନମୟୀ ବିଗ୍ରହ ହେଉଛନ୍ତି ଭଗବତୀ ଦେବୀ ସୁଭଦ୍ରା। ମନୁଷ୍ୟ ଭିତରେ, ମନୁଷ୍ୟ ମଧ୍ୟରେ ଯେତେ ସଦ୍ଜ୍ଞାନ ବିଜ୍ଞାନ ରହିଛି, ତା ମାଧ୍ୟମରେ ସେ ପ୍ରଜ୍ଞାନରେ ଉପସ୍ଥିତ ପ୍ରଜ୍ଞାନମ ବ୍ରହ୍ମ, ସେଇ ପ୍ରଜ୍ଞାନମୟ ବ୍ରହ୍ମ ହେଉଛନ୍ତି ଶ୍ରୀ ଜଗନ୍ନାଥ। ମାନେ କୂଟସ୍ଥକୁ ଅକ୍ଷର ବ୍ରହ୍ମ ବୋଲି କୁହାଯାଏ। ଆଉ ଆମର ମାନବ ଶରୀର ଭିତରେ ଯେଉଁ ସପ୍ତଚକ୍ର ରହିଛନ୍ତି, ସେ ସପ୍ତଚକ୍ର ମଧ୍ୟରୁ ନିମ୍ନସ୍ଥ ଆପଣ ଦେଖିବେ ପାଞ୍ଚ ଚକ୍ର, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଚକ୍ର ହେଉଛନ୍ତି କ୍ଷର ବ୍ରହ୍ମର ପ୍ରତୀକ।
ମାନେ ଇଏ ଦେହ ରୂପ କ୍ଷେତ୍ର ମଧ୍ୟରେ ଯେତେ ବିକାର ଭାବରାଜି, ସଦ୍ଗୁଣ ଦୁର୍ଗୁଣ ଆଦି ରହିଛି, ତାହା ଇଏ ସବୁ କ୍ଷର ବ୍ରହ୍ମ, ମାନେ ପଞ୍ଚଚକ୍ର ଅନ୍ତର୍ଗତ, ତା ମଧ୍ୟ ଦେଇକରି ପ୍ରକାଶିତ। ଅକ୍ଷର ବ୍ରହ୍ମଙ୍କୁ ମାନେ ଅକ୍ଷର ପୁରୁଷ ବା ଅକ୍ଷର ବ୍ରହ୍ମଙ୍କୁ କୂଟସ୍ଥ ବୋଲି କୁହାଯାଏ, ଯିଏ ହେଉଛନ୍ତି ଅପରିଣାମୀ, ଅପରିବର୍ତ୍ତନଶୀଳ, ଅଚଳ, ସିଏ ହେଉଛନ୍ତି ଧ୍ରୁବ। ସେଇ ସୁଭଦ୍ରା ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ, ଜ୍ଞାନ ସ୍ୱରୂପିଣୀ। ସେଥିପାଇଁ ଆପଣ ଦେଖିବେ ଲୋକମାନେ ଶାସ୍ତ୍ର ପାଠ କରନ୍ତି, ଉପାସନା କରନ୍ତି, କିନ୍ତୁ ଶାସ୍ତ୍ରରେ କ'ଣ କୁହାଗଲା? କହିଲେ ନାୟମାତ୍ମା ପ୍ରବଚନେନ ଲଭ୍ୟ, ନ ମେଧୟା ନ ବହୁନା ଶ୍ରୁତେନ, ୟମେବୈଷ ବୃଣୁତେ ତେନ ଲଭ୍ୟ, ତସ୍ୟୈଷ ଆତ୍ମା ନିବୃଣୁତେ ତନୁಂ ସ୍ୱାମ୍। ଉପନିଷଦ କହିଲେ, ବେଦ କହୁଛନ୍ତି, ବହୁ ଶାସ୍ତ୍ର ଅଧ୍ୟୟନ କରିଦେଲେ ମେଧା ଦ୍ୱାରା କିମ୍ବା ବହୁତ ଶ୍ରବଣାଦି କ୍ରିୟା ଦ୍ୱାରା ତାଙ୍କୁ ଲାଭ କରି ହୁଏନି ପ୍ରଭୁଙ୍କୁ। ଆମେ ପୁଳେ ବହି ଆଣିକିରି ଘରେ ଆଣିକିରି ଗଦା କରିଦେବା, ତାକୁ ପଢ଼ି ପକେଇବା, ଆମେ କହିବା ଭଗବାନ ଆମକୁ ମିଳିଯିବେ, ତା ନୁହଁ। କିମ୍ବା ମେଧା ଦ୍ୱାରା ଅଧିକ ଶୁଣିଦେଲେ ତାଙ୍କୁ ଲାଭ କରି ହୁଏନି। ଯେଉଁ ସାଧକ ପରମାତ୍ମାଙ୍କୁ ବରଣ କରନ୍ତି, ସେଇ ଆତ୍ମବରଣ ବା ଜଗନ୍ନାଥ ବରଣ ଦ୍ୱାରା ଉପାସନା କଲେ, ଶ୍ରୀ ମାନେ ଜଗନ୍ନାଥ ଚେତନାରେ ଜଗନ୍ନାଥ ବୋଧରେ ନିଜକୁ ପ୍ରତିଷ୍ଠିତ କରିପାରିଲେ ତାଙ୍କୁ ଲାଭ କରାଯାଇପାରେ। ଆହା, ସୁନ୍ଦର ନୀଳଚକ୍ର, ପତିତ ପାବନ ନୀତ, ନୀଲଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ସେବକ ନାଚେ, କହ ଗଏ ଦାସ କବୀରା, ଠାକୁର ଭଲେ ବିରାଜୋ ଜି, ଓଡ଼ିଶା ଜଗନ୍ନାଥ ପୁରୀ ମେ। उड़िया मांगे खीचड़ी, बंगाली मांगे भात, साधु तेरा दर्शन मांगे और महाप्रसाद। ओ साधु तेरा दर्शन मांगे और महाप्रसाद, ठाकुर भले विराजो जी, ଓଡ଼ିଶା ଜଗନ୍ନାଥ ପୁରୀ ମେ। ତେଣୁ କୂଟସ୍ଥର ଉର୍ଦ୍ଧ୍ୱରେ ସହସ୍ରାର ଚକ୍ରରେ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ରୂପରେ ପ୍ରତିଷ୍ଠିତ। କ୍ଷର ବ୍ରହ୍ମ ବଳଭଦ୍ର ସ୍ଥୂଳ ରୂପ, ଅକ୍ଷର ବ୍ରହ୍ମ ମା ସୁଭଦ୍ରା ସୂକ୍ଷ୍ମ, ଯିଏ ହେଉଛନ୍ତି ସୂକ୍ଷ୍ମ ରୂପୀ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ନିର୍ଗୁଣ ନିରାକାର ଅବ୍ୟକ୍ତ ବ୍ରହ୍ମ, ସେ ସର୍ବକାରଣର କାରଣ ହେଉଛନ୍ତି ଜଗନ୍ନାଥ। ଅବ୍ୟୟ ପରମାତ୍ମା ପରମେଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଗତି କର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ। ଏଇଟା ହିଁ ହେଉଛି ତାଙ୍କର ଶ୍ରେଷ୍ଠ ସ୍ୱରୂପ। ତେଣୁ ଭାଗବତରେ କୁହାଗଲା, ମୁଜାକୁ ହୋଇ ସଦୟ ଜ୍ଞାନତା ହୃଦରୁ ଉଦୟ, ମନୁଷ୍ୟ ମଧ୍ୟେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବ୍ୟକ୍ତି ସାଧନା କରିବା ଦ୍ୱାରା ନିଜର ପ୍ରବୃତ୍ତିର ରୂପାନ୍ତର କରି ଆତ୍ମସତ୍ତାରେ ପ୍ରତିଷ୍ଠିତ ହୋଇପାରିଲେ ପ୍ରତ୍ୟେକ ଚିନ୍ତା ଭାବ ଅଭିବ୍ୟକ୍ତି ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଉପଲବ୍ଧି କରିପାରିଲେ ତା ମଧ୍ୟରେ ଶ୍ରୀ ଜଗନ୍ନାଥ ଚେତନାରେ ପରିପ୍ରକାଶ ହେବ। ଆଉ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ସମସ୍ତଙ୍କ ଭିତରେ ଅଧୋବୃତ୍ତି ଏବଂ ଉର୍ଦ୍ଧ୍ୱବୃତ୍ତି ମଧ୍ୟ ରହିଛି। ଅଧୋବୃତ୍ତି କ'ଣ ନା, ଅଧୋବୃତ୍ତି ମନୁଷ୍ୟକୁ ବନ୍ଧନରେ ଦୁଃଖ ଶୋକ ଅଶାନ୍ତି ମଧ୍ୟରେ ରଖେ ଅଧୋବୃତ୍ତି। ଉର୍ଦ୍ଧ୍ୱବୃତ୍ତି ହେଉଛି ତାହା ମାନେ ମନୁଷ୍ୟକୁ ଶତପଥରେ ବ୍ରହ୍ମପଥରେ ପରିଚାଳିତ କରାଏ। ଗୀତାରେ ମହାପ୍ରଭୁ କହିଲେ, ଗୀତାରେ କୁହାଗଲା କ'ଣ ନା, ସତ୍ୱଗୁଣ ବିଶିଷ୍ଟ ବ୍ୟକ୍ତିମାନେ ଉର୍ଦ୍ଧ୍ୱରେ ସ୍ଥିତି ଲାଭ କରନ୍ତି। ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱ, ମାନେ ଯେଉଁମାନେ ସତ୍ୱଗୁଣରେ ବିଶିଷ୍ଟ ସେମାନେ ଉର୍ଦ୍ଧ୍ୱ ଲୋକ ସ୍ଥିତି ଲାଭ କରନ୍ତି, ଉର୍ଦ୍ଧ୍ୱ ଲୋକକୁ ପାଆନ୍ତି। ରଜଗୁଣୀ ବ୍ୟକ୍ତି ମଧ୍ୟମ ସ୍ଥିତି, ମାତ୍ର ତମୋଗୁଣ ଭାବାପନ୍ନ ଅଧୋମୁଖୀ ସେମାନେ ଜଘନ୍ୟ ପାଶବିକ ଗୁଣ ପ୍ରବୃତ୍ତି ନେଇକରି ବ୍ୟସ୍ତ।
ଅସଙ୍ଗ ରୂପକ ଶସ୍ତ୍ର ଦ୍ୱାରା, ଅର୍ଥାତ୍ ବ୍ରହ୍ମସଙ୍ଗ ବା ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଏବଂ ଉପଲବ୍ଧି ରୂପକ ଅସ୍ତ୍ର ଦ୍ୱାରା ନିଜର ସମସ୍ତ ଦୁର୍ଗୁଣ, ଦୁଷ୍ଟବୃତ୍ତି, ପଶୁ ପ୍ରବୃତ୍ତିକୁ ଛେଦନ କରିବାକୁ ପଡ଼ିବ ଆମକୁ। ଆଉ ଏହି ସାଧନା ଏବଂ ମନୋବଳ ଦ୍ୱାରା ଇଏ ସମ୍ଭବ। ଦେହ ମଧ୍ୟରେ ଦେହି ନିର୍ଲିପ୍ତ ନିର୍ବିକାର ଭାବରେ ବିଦ୍ୟମାନ, ମାନେ ଜଳ ମଧ୍ୟରେ ପଦ୍ମପତ୍ର ଯେମିତି, ଦେହ ପୁର ମଧ୍ୟରେ ଆତ୍ମା ପୁରୁଷଙ୍କୁ ଉପଲବ୍ଧି କରିପାରିଲେ ପୁରୁଷୋତ୍ତମ ଅବସ୍ଥା ଲାଭ କରି ହୁଏ। ସେତେବେଳେ ଜୀବ ବ୍ରହ୍ମମୟୋ ଭବେତ। ସେତେବେଳେ ଦେହଠାରୁ ମଧ୍ୟରେ, ମାନେ ଇଏ ଦେହ ଦାରୁ ମଧ୍ୟରେ ପରବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ ସମ୍ଭବ ହୋଇଥାଏ। ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେତେ ଭକ୍ତ ଆସିଛନ୍ତି, କହିଛନ୍ତି ମହାପ୍ରଭୁ ଆପଣ ହେଉଛନ୍ତି ଠାକୁର। ହେ ମହାପ୍ରଭୁ, ଭକ୍ତମାନଙ୍କର ଭିଡ଼ ଲାଗିଛି ସିଂହଦ୍ୱାରେ। କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନଙ୍କର ଭିଡ଼। ଶୀତ ପଡ଼ୁଛି, ଶୀତ ପଡ଼ିଲେ ମଧ୍ୟ ଭକ୍ତ ପ୍ରିୟବର କଳା ଠାକୁରଙ୍କୁ ଦେଖିବା ପାଇଁ ଆଜି ଅନେକ ଭିଡ଼। ଏଠି ନିତି ଭିଡ଼ ମହାପ୍ରଭୁଙ୍କ ପାଖରେ, ପ୍ରତ୍ୟେକ ଦିନ ଭିଡ଼। ସର୍ବଶକ୍ତିମାନ ସଚ୍ଚିଦାନନ୍ଦ ପରମାନନ୍ଦ ପରମାତ୍ମା ଅଜନ୍ମ ଅବିନାଶୀ ସର୍ବଭୂତରେ ପରମ ଗତି ତଥା ପରମ ଆଶ୍ରୟ ଅଟନ୍ତି। ମହାପ୍ରଭୁ ଧର୍ମ ସଂସ୍ଥାପନା ଉଦ୍ଦେଶ୍ୟରେ ସଂସାରକୁ ଦୁଷ୍ଟ କବଳରୁ ଉଦ୍ଧାର କରିବା ନିମନ୍ତେ ନିଜର ମାୟା ଶକ୍ତିରେ ମହାପ୍ରଭୁ ସଗୁଣ ସ୍ୱରୂପ ହୋଇକରି ଧରା ବକ୍ଷରେ ପ୍ରକଟିତ ହୁଅନ୍ତି ମଣିମା। ତେଣୁ ତାଙ୍କ ଭଳି ସୁହୃଦ ଭକ୍ତବତ୍ସଳ ଓ ପତିତ ପାବନ ଦ୍ୱିତୀୟ ଆଉ ଜଗତରେ କେହି ନାହାନ୍ତି। ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ଭକ୍ତବତ୍ସଳ ହରି ଭକ୍ତପ୍ରିୟ ମାଧବ। ସିଏ ହିଁ କୃଷ୍ଣ, ସିଏ ହିଁ ରାମ, ଆଉ କଳିଯୁଗରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଦାରୁ ବ୍ରହ୍ମ ବିଶ୍ୱ ପିତାଙ୍କର ଅସୀମ କରୁଣା ଆମ ଉପରେ। ଆମକୁ ଓଡ଼ିଶାରେ ଜନ୍ମ ଦେଇଛନ୍ତି ମହାପ୍ରଭୁ। ଆମେ ଜଗନ୍ନାଥଙ୍କର ଲୋକ, ଆମେ ଜଗନ୍ନାଥ ଦେଶର ଲୋକ। ତେଣୁ ଦେଖିବେ ଓଡ଼ିଆ ଲୋକଟି ଯୁଆଡ଼େ ଯିବ, ଦେଶ ବିଦେଶକୁ ବାହାରକୁ ଯୁଆଡ଼େ ଗଲେ ତାକୁ ସମ୍ମାନ ମିଳିବ। କାହିଁକି ନା ଜଗନ୍ନାଥଙ୍କ ପାଖରୁ ଆସିଛନ୍ତି ସେ, ଜଗନ୍ନାଥ ଦେଶର ଲୋକ। ତେଣୁ ମହାପ୍ରଭୁ କେତେ କୃପା କରିଛନ୍ତି ଆମକୁ। ଯୁଗେ ଯୁଗେ ମହାପ୍ରଭୁ ଭକ୍ତର ମାନକୁ ରକ୍ଷା କରିବାକୁ ମହାପ୍ରଭୁ ସବୁ ଅସମ୍ଭବକୁ ସମ୍ଭବରେ ପରିଣତ କରିଛନ୍ତି। ଭକ୍ତାଧୀନ ଭଗବାନ, ଯାହାଙ୍କର ମାନେ ଯାହାର ଭକ୍ତି ଦୃଢ଼, ସେ ହେଉଛି ବାସ୍ତବ ପ୍ରେମୀ। କାରଣ ଭକ୍ତିର ଗୋଟେ ଅନ୍ୟ ଅର୍ଥ ହେଉଛି ପ୍ରେମ। ତାର ଛାୟାକୁ ସ୍ପର୍ଶ କରିକିରି ସେ କେହି ନିଜକୁ ଧନ୍ୟ ବୋଲି ମନିଥାଏ। ସତ ବ୍ୟବହାର ମାଧ୍ୟମରେ ଶାନ୍ତି, ସନ୍ତୋଷ, ଆଲୋକବର୍ତ୍ତିକା ଜାଳି ଦିଏ। ଆଉ ଜୀବନରେ, ଆମର ଜୀବନ ସଂଘର୍ଷରେ ଗୋଟେ ପ୍ରକାର ସନ୍ତୁଳନଯୁକ୍ତ ଜୀବନଚର୍ଯ୍ୟାର ଆବଶ୍ୟକତା ଅଛି। କିନ୍ତୁ ଏହା କ'ଣ ସମ୍ଭବ ହୋଇଥାଏ? କାରଣ ଆଜି ସଂସାରରେ, ସାମ୍ପ୍ରତିକ ସମାଜରେ ଅତ୍ୟଧିକ ଲୋଭ, ମୋହ, ମାୟା ମଣିଷକୁ ଅଧୋପତନ କରିଥାଏ। ତେଣୁ ସଂସାର ମଧ୍ୟରେ ଭକ୍ତ ଏବଂ ଭଗବାନଙ୍କର ଭୂମିକା ଏସବୁକୁ ସନ୍ତୁଳନରେ ରଖିଥାଏ। କାରଣ ଭଗବତ ପ୍ରେମୀ ମନୁଷ୍ୟ ସବୁକୁ ସମାନ ଦୃଷ୍ଟିରେ ଦେଖିଥାଏ। ତେଣୁ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବାରେ ସମର୍ଥ ହୋଇଥାଏ। ଆଉ ଯେଉଁ ଭକ୍ତମାନେ ପଳେଇ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏ କ୍ଷେତ୍ରକୁ, ସେମାନେ ଧନ୍ୟ ହେଇଯାଆନ୍ତି। ମଣିଷ ଶରୀର ତାଙ୍କର ଧନ୍ୟ ହେଇଗଲା। କାରଣ ବିଷ୍ଣୁ ଭକତ ହୋଇ ଯେବେ ଭକତି କରେ ସେହୁ ଭାବେ, ତାହାକୁ ରଖେ ଭଗବାନ, ନ ସହେ ଭକ୍ତ ଅପମାନ। ମହାପ୍ରଭୁ ଯୁଗେ ଯୁଗେ ଭକ୍ତର, ଯୁଗେ ଯୁଗେ ମହାପ୍ରଭୁ ହେଉଛନ୍ତି ଭକ୍ତର ସର୍ବସ୍ୱ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଚିତ୍ର ଠାକୁର। ପରମ ପାବନ ଧାମ ଶ୍ରୀକ୍ଷେତ୍ରରେ ଇଏ କ୍ଷେତ୍ରକୁ ଯାହା ଶଙ୍ଖକ୍ଷେତ୍ର, ନୀଳଚକ୍ର, ନୀଳାଦ୍ରି, ପୁରୁଷୋତ୍ତମ କ୍ଷେତ୍ର, ଇଏ ବିଶ୍ୱବିଦିତ ଏଇ ନାମରେ। ଆଉ ବିଶ୍ୱରୁ କୋଟି କୋଟି ଭକ୍ତଙ୍କର ଆରାଧ୍ୟ ଆରାଧନାର ସିଦ୍ଧି ସାଧନାର ଅମୋଘ ମନ୍ତ୍ର ମହୌଷଧି ଅଣିମାଦି ଅଷ୍ଟଦାୟୀ କର୍ମଜ୍ଞାନ ତନ୍ତ୍ର ପ୍ରେମର ସିଦ୍ଧିକ୍ଷେତ୍ର କୈବଲ୍ୟ ପ୍ରାପ୍ତିର ମହାମହିମ ରହସ୍ୟମୟ ତପୋଭୂମି ହେଉଛି ଏ କ୍ଷେତ୍ର ନୀଳାଚଳ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଆକୁମାରୀ ହିମାଚଳ ବ୍ୟାପୀ ଯାହାର ପ୍ରଶସ୍ତି ସମୀରଣରେ ଉଦ୍ଘୋଷିତ, ମାନେ ଯେଉଁଠି ଜଗନ୍ନାଥ ମହାପ୍ରଭୁ ସାମ୍ୟ ଦେବ ତଥା ମୈତ୍ରୀ ଦେବର ଭୂମିକାରେ ଅବତୀର୍ଣ୍ଣ। ତେଣୁ ଦେଖିବେ ଆପଣ, ଯୁଗେ ଯୁଗେ ତାହା ଶାସ୍ତ୍ର ମୁଖରେ ଉଦ୍ଘୋଷିତ। ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏଠାରେ ଶ୍ରେଷ୍ଠତ୍ୱ ଆରୋପିତ ଦେବତା ଓ କ୍ଷେତ୍ରକୁ ନେଇକରି ଦେବତାଙ୍କ ଠାରେ ରହସ୍ୟ ବୈଚିତ୍ର୍ୟ ନିହିତ। ମନର ଅନ୍ତର୍ନିହିତ ଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରି ହୁଏ ନାହିଁ। ଇଏ ମହିମାନ୍ୱିତ ମହାମହିମଙ୍କର ଅନନ୍ତ ଲୀଳା ବିସ୍ମୃତି ସମ୍ପର୍କରେ ପୁରାଣ ଶାସ୍ତ୍ରକାରଗଣ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଦେଖିବେ ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ପଦ୍ମପୁରାଣ, ବାୟୁପୁରାଣ, ଗରୁଡ଼ ପୁରାଣ, ଅଗ୍ନିପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ, ବରାହ ପୁରାଣ, ଭବିଷ୍ୟ ପୁରାଣ, ବିଷ୍ଣୁ ଯାମଳ, ରୁଦ୍ରଯାମଳ, ଶ୍ରୀକୃଷ୍ଣ ଯାମଳ, ମହିମନ୍ତ୍ର, କପିଳ ସଂହିତା, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ନୀଳାଦ୍ରି ଚନ୍ଦ୍ରୋଦୟ, ମହାପୁରୁଷ ବିଦ୍ୟା ପ୍ରଭୃତି ସବୁ ଗ୍ରନ୍ଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଶସ୍ତି ସହିତ ମହାପ୍ରସାଦର ଭୂରି ଭୂରି ପ୍ରଶଂସା ବର୍ଣ୍ଣନା ଅଛି। ଏଠି କାଳିଆ ସାନ୍ତଙ୍କର ମହାପ୍ରସାଦରେ, ମାନେ ମହାପ୍ରସାଦର ମହାନତା ଗାନ କରୁଛନ୍ତି। ଏତେ ମହିମା ଏଠି ମହାପ୍ରସାଦର। ତେଣୁ ମହାପ୍ରଭୁଙ୍କର ଏଠି ଯେଉଁ ନୈବେଦ୍ୟ ଅଭଡ଼ା ପ୍ରସ୍ତୁତ କରାଯାଏ, ରୋଷ ଘରେ ଦେଖିବେ ଚୁଲି ଗୁଡ଼ାକ ସବୁ ଷଟକୋଣ ଆକାର। ଦେଉଳ ଭିତରେ ଚୁଲି ହେଉଛି ଷଟକୋଣାକାର ଚୁଲି। ରୋଷଶାଳାରେ ଅଗ୍ନି ଉପରେ ଷଟକୋଣାକାର ଚୁଲିରେ ବସିକିରି ମହାପ୍ରଭୁଙ୍କର ମହାପ୍ରସାଦ ହୁଏ। ଆଉ ସେ ଅନ୍ନ, ଆଉ ସେଇ ସିଦ୍ଧ ଅନ୍ନକୁ ସୁପକାରମାନେ ପ୍ରଭୁଙ୍କ ନିକଟକୁ ମୁହଁରେ ତୁଣ୍ଡି ବାନ୍ଧିକିରି ଆଣିଲେ ସେ ହୁଏ ଛେକ। ଆଉ ମାନେ ତାର କେତେଟା ନାମ ହେଉଛି ଦେଖନ୍ତୁ, କେତେଟା ନାମ ପରିବର୍ତ୍ତନ କରାହେଲା। ମାନେ ପ୍ରଥମେ ସର ଘରକୁ ପ୍ରଥମେ ତଣ୍ଡୁଳ ଯାଏ, ତାହା ପୁଣି ଅମୁଣିଆ ରୂପରେ ବାହାରେ। ରୋଷଶାଳାରେ ଅଗ୍ନି ଉପରେ ଷଟକୋଣ ଆକାର ଚୁଲିରେ ବସିକିରି ଅନ୍ନ ହୁଏ। ଆଉ ସେଇ ସିଦ୍ଧ ଅନ୍ନକୁ ସୁପକାରମାନେ ପ୍ରଭୁଙ୍କ ନିକଟକୁ ମୁହଁରେ ତୁଣ୍ଡି ବାନ୍ଧିକିରି ଯେତେବେଳେ ଆଣିବେ, ତାକୁ ସିଏ ଛେକ ହେଲା। ଆଉ ଛେକରେ ଆସୁଥିବା ସେଇ ଅନ୍ନର ପରିବର୍ତ୍ତିତ ନାମ ହେଲା ଭୋଗ। ଆଉ ମହାପ୍ରଭୁଙ୍କ ଆଗରେ, ଶ୍ରୀଜୀଉଙ୍କର ଆଗରେ ଅନ୍ନର ପରିବର୍ତ୍ତିତ ନାମ ହୁଏ ଭୋଗ। ଆଉ ଶ୍ରୀଜୀଉମାନଙ୍କର ସମ୍ମୁଖରେ ଯେତେବେଳେ ମାନେ ଠା ମୁରୁଜ ଉପରେ ଅର୍ଘ୍ୟ ସଂସ୍କାର ପୂର୍ବକ ଶ୍ରୀଯନ୍ତ୍ର ଉପରେ ପାତାଳ ନୃସିଂହ ମନ୍ତ୍ରରେ ମାନେ ଏହା ତାହା ପ୍ରସାଦରେ ପରିଣତ ହେଇଯାଏ। ଆଉ ଶ୍ରୀଯନ୍ତ୍ର ଉପରେ ବୈଷ୍ଣବୀୟ ମନ୍ତ୍ର ମାଧ୍ୟମରେ ଏହା ଦେବୀ ବିମଳାଙ୍କୁ ଅର୍ପଣ କରାଯାଏ, ଆଉ ତାହା ମାନେ ପ୍ରସାଦରୁ ମହାପ୍ରସାଦରେ ପରିଣତ ହେଇଯାଏ। ବିଚିତ୍ର ଠାକୁର ହେଉଛନ୍ତି ଜଗନ୍ନାଥ। କ'ଣ ଦେଖିବେ ଜଗନ୍ନାଥଙ୍କର, କୋଉ ଦେବତାଙ୍କର ନବକଳେବର ନାହିଁ, କିନ୍ତୁ ଏଠି ମହାପ୍ରଭୁଙ୍କର ନବକଳେବର। ଆଉ ଯେଉଁ ଲୀଳା ହେଉଛି ମାନେ ଅତୀବ ଗୋପ୍ୟ ଲୀଳା ନବକଳେବର। ଗୋଟେ ସାଧାରଣ ମନୁଷ୍ୟ ଯେପରି ଜନ୍ମ ହେଲେ, ଯେପରି ଜନ୍ମାନ୍ତର ଦେଇକିରି ଗତି କରେ, ସେହିପରି ମହାପ୍ରଭୁ ମଧ୍ୟ ଇଏ ବିଚିତ୍ର ଲୀଳା ଘଟାନ୍ତି। ମାନେ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼ିବ, ସେ ବର୍ଷ ନବକଳେବର ଅନୁଷ୍ଠିତ ହେବ। ପୁରାତନ ବିଗ୍ରହମାନଙ୍କୁ ପାତାଳି କରାଯାଇ ନୂତନ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ମଣ୍ଡପରେ ସ୍ଥାନିତ ହେବେ। ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି ଯେ ସୋମବଂଶୀ ମହାରାଜ ଯଯାତିଙ୍କ ପୂର୍ବରୁ ନବକଳେବର ମାନେ କରାଇବାର ବିଧିପତ୍ର ପ୍ରମାଣ ମଧ୍ୟ ରହିଥିଲା। ଇଏ ଅନେକ ପ୍ରମାଣ ରହିଛି। ତ ଏତଦ ଭିନ୍ନ ଆପଣ ଦେଖିବେ ଆମର ମାଦଳା ପାଞ୍ଜି, ଚକାଡୋଳା ପୋଥି ନବକଳେବରର କାଳ ନିରୂପଣ କରିବା ସଙ୍ଗେ ସଙ୍ଗେ ଅନେକ କଥା ନବକଳେବର ସମ୍ପର୍କକୁ ନେଇକରି ରହିଛି। ନବକଳେବର ତ ରାଜା ଯଯାତିଙ୍କ ବହୁ ପୂର୍ବରୁ ନବକଳେବରର ବିଧାନ ଅଛି। ଏଠି କ'ଣ ଦେଖିବେ ଆପଣ? ଯାହା ଦେଖିବେ ସବୁ ଆଶ୍ଚର୍ଯ୍ୟ, ବିଚିତ୍ର ବିଚିତ୍ର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପ୍ରଭୁଙ୍କର ସିଂହଦ୍ୱାରକୁ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ସିଂହଦ୍ୱାର ଯାହାକି ପ୍ରତ୍ୟେକ ସ୍ଥାନରେ ଏଠି ରହସ୍ୟ। ସିଂହଦ୍ୱାର ଦେଇକରି ଭକ୍ତ ଯାଆନ୍ତି, ସିଂହଦ୍ୱାର ଗୁମୁଟରେ ପ୍ରବେଶ କଲେ, 22 ପାହାଚରେ ପାଦ ଦେଲେ। ଏ 22 ପାହାଚର ତତ୍ତ୍ୱ କ'ଣ? ତେଣୁ 22 ପାହାଚ ମହାପ୍ରଭୁଙ୍କର ଅତୀବ ତଥ୍ୟ ଏବଂ ତତ୍ତ୍ୱଭିତ୍ତିକ ରହସ୍ୟର ପ୍ରତୀକ 22 ପାହାଚ। ମାନେ କେହି କେହି କହନ୍ତି ଏ 22 ପାହାଚର ଗୂଢ଼ ରହସ୍ୟ ଅତୀବ ମାନେ ହୃଦୟ ଓ ଗ୍ରହଣୀୟ। ଆଉ ମହାପୁରୁ 14 ବ୍ରହ୍ମାଣ୍ଡର ନାୟକ, ମାନେ ଅଷ୍ଟବୈକୁଣ୍ଠର ମଧ୍ୟ ପ୍ରତୀକ ହୋଇପାରନ୍ତି। ପ୍ରାକାରାନ୍ତରେ ପାତାଳ, ସୁତଳ, ବିତଳ, ରସାତଳ, ଅମନ, ବିମନ, କୁମନ ଓ ସୁମନ ଇତ୍ୟାଦି 14 ବ୍ରହ୍ମାଣ୍ଡ ଅଷ୍ଟସାତ୍ୱିକ ବିକାରର ମଧ୍ୟ ପ୍ରତୀକ ହୋଇପାରେ। ଶ୍ରୀ ମହାପ୍ରଭୁ ହେଉଛନ୍ତି ଏଠି ଭାଗବତର ପ୍ରତୀକ। ଆଉ ଭାଗବତ ହେଉଛି ଦ୍ୱାଦଶ ସ୍କନ୍ଦ, ତା ତହିଁରୁ 10 ତତ୍ତ୍ୱ ରାମ, କୃଷ୍ଣ, ବାସୁଦେବ, ନୃସିଂହ, ଶ୍ରୀଦେବୀ, ଭୂଦେବୀ, ଗୋବିନ୍ଦ, ନାରାୟଣ, ମଦନମୋହନ, ବିମଳା, ଭୁବନେଶ୍ୱରୀ ଯୋଗ ହେଲେ 22ରେ ପରିଣତ, 22ରେ ପରିଣତ ହୁଅନ୍ତି। ଏବଂ ମହାପ୍ରଭୁଙ୍କର ଏଠି 22 ପାହାଚକୁ ପଞ୍ଚ ତନ୍ମାତ୍ର, ପଞ୍ଚଭୂତ ସହିତ ପଞ୍ଚ ବୀଜ, ପଞ୍ଚ ଦେବ ସହିତ ଜୀବ ପରମ ଜୀବାତ୍ମା ଓ ପରମାତ୍ମାଙ୍କର ମିଳିତ ତନୁ ହିଁ ଏ ପାବନ ମାନେ 22 ପାହାଚକୁ କୁହାଯାଇଛି। 22 ପାହାଚର ଇଏ ଗୋଟେ ଅନ୍ୟତମ ପରମ ରହସ୍ୟ। ମହାପ୍ରଭୁଙ୍କର ଭକ୍ତ ତଥା ଅନନ୍ୟ ଅଂଶ କାଶୀ ବିଶ୍ୱନାଥ ଯୋଗ କ୍ରିୟାର ମାତ୍ର ପାହାଚ ଅତିକ୍ରମ କରୁଥିବାରୁ 22 ପାହାଚର 2.5 ପାହାଚ ଉପରେ ମର୍ମର ଶିବଲିଙ୍ଗ ଅବସ୍ଥାନ ବିସ୍ତାର କରିଛନ୍ତି।
ତେଣୁ 22 ପାହାଚ ପ୍ରତ୍ୟେକ କଥା ଏଠି ରହସ୍ୟରେ ପରିପୂର୍ଣ୍ଣ। ଆପଣ ଦେଖିବେ ମହାପ୍ରଭୁଙ୍କର 22 ଅବତାର ରୂପରେ କଳ୍ପନା କରିଛନ୍ତି। ଆପଣ ଦେଖିବେ ଟୁରାସନ, ନାରଦ, ବରାହ, ମତ୍ସ୍ୟ, ଯଜ୍ଞ, ନରନାରାୟଣ, କପିଳ, ଦତ୍ତାତ୍ରେୟ, ପୃଷ୍ଣିଗର୍ଭା, ଋଷଭ, ପୃଥୁ, ନରସିଂହ, କୁର୍ମ, ଧନ୍ୱନ୍ତରୀ, ମୋହିନୀ, ବାମନ, ପରଶୁରାମ, ରାମ, ବ୍ୟାସ, ବଳରାମ, କୃଷ୍ଣ, କଳ୍କୀ। ଏ 22 ପାହାଚରେ 22 ଯଜ୍ଞେଶ୍ୱରୀ ନିବାସ କରୁଥିବାରୁ ଏହାର ନାମ ସେହି ଅନୁସାରେ ସ୍ଥିରୀକୃତ। ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦୋବତୀ, ଦୟାବତୀ, ରଜନୀ, ରୁଚିକା, ରୁଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, କ୍ଷତି, ଭକତା, ସାନ୍ଦୀପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିନୀ ଆଦି ଆଦି 22 ପାହାଚ। ସିଂହଦ୍ୱାର ଦେଇକରି ଆପଣ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ। ଯେଉଁ ପାବଚ୍ଛ ଶ୍ରେଣୀ ହେଉଛି କ'ଣ ନା ମୁକ୍ତିର ମାର୍ଗ ପ୍ରଦର୍ଶକ। ଆଉ ଇଏ ମନ୍ଦିର ହେଉଛି ଏକ ଅପୂର୍ବ ରହସ୍ୟମୟ ମନ୍ଦିର। ଶ୍ରୀବତ୍ସ ଖଣ୍ଡଶାଳ ପ୍ରସ୍ତରରେ ଗଠିତ ମନ୍ଦିରର ଗର୍ଭଗୃହ, ମୁଖଶାଳା, ଭୋଗମଣ୍ଡପ, ନାଟ୍ୟ ମଣ୍ଡପ ତଥା ବିଜେ ମଣ୍ଡପ ଇଏ ଅନିନ୍ଦ୍ୟ ଆଉ ଅପରୂପ ସୌନ୍ଦର୍ଯ୍ୟରେ ଏ ପରିପାଟିରେ ଇ ସର୍ବାଦୌ ଅନତିକ୍ରମଣୀୟ। ମହାପ୍ରଭୁଙ୍କର ଚାରି ଦ୍ୱାର ଏଠି। ପୂର୍ବ ଚାରି ଦ୍ୱାର, ପୂର୍ବ ସିଂହଦ୍ୱାର। ସିଂହଦ୍ୱାର କ'ଣ ନା ଧର୍ମର ପ୍ରତୀକ। ସିଂହ ହେଉଛି ଧର୍ମର ପ୍ରତୀକ। ତେଣୁ ଇଏ ସେ ପୂର୍ବଦ୍ୱାର ସିଂହଦ୍ୱାର ଧର୍ମଦ୍ୱାର। ଏବଂ ପଶ୍ଚିମ ହେଉଛି ବ୍ୟାଘ୍ରଦ୍ୱାର, କାମଦ୍ୱାର। ଏବଂ ଉତ୍ତର ଦ୍ୱାର ହେଉଛି ହସ୍ତିଦ୍ୱାର। ଏପରି ଭାବରେ ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର, ସିଂହ, ବାଘ, ହାତୀ ଏବଂ ଘୋଡ଼ା। ଚାରି ଦ୍ୱାରରେ ଚାରି ପ୍ରକାରର ପଶୁଙ୍କୁ ମହାପ୍ରଭୁ ରଖିଛନ୍ତି। ଏବଂ କିଏ କୋଉ ଦ୍ୱାର ଦେଇକିରି ଯିବେ ତାର ମଧ୍ୟ ବିଧାନ ରହିଛି। ଆପଣ ଦେଖିବେ ଗଜପତି ମହାରାଜ ଦକ୍ଷିଣ ଦ୍ୱାର ଦେଇକିରି ଯିବେ, ଦକ୍ଷିଣ ଦ୍ୱାର ଦେଇକିରି ଯିବେ। ନେପାଳର ରାଜା ଯଦି ଆସିବେ, ନେପାଳର ରାଜା ମଧ୍ୟ ଦକ୍ଷିଣ ଦ୍ୱାର ଦେଇକିରି ଶ୍ରୀମନ୍ଦିରରେ ପ୍ରବେଶର ନୀତି ନିର୍ଦ୍ଧାରିତ। ତେଣୁ ଇଏ କ୍ଷେତ୍ରର ସର୍ବବିଧ ବୈଚିତ୍ର୍ୟ ସର୍ବତ୍ର ପ୍ରସାରିତ। କେବଳ ସେତିକି ନୁହଁ, ମହାପ୍ରଭୁଙ୍କର ତ 22 ପାହାଚ ଦେଖୁଥିଲେ। ମହାପ୍ରଭୁଙ୍କର ଏଠି ଯେଉଁ ରୋଷଘର ରହିଛି, ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇ ଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦ ଛେଦ, ସରବେ ସମାନ ପାଶେ ତୁମ୍ଭରି। ଏଠି ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ମହାପ୍ରଭୁଙ୍କର ରୋଷ ଘରକୁ ଦେଖୁନାହାନ୍ତି, ମାନେ ମହାପ୍ରଭୁଙ୍କର ରୋଷ ଘର ହେଉଛି ରୋଷ ମାନେ ବିଶ୍ୱର ସର୍ବବୃହତ୍ତମ ପାକଶାଳା, ବିଶ୍ୱର ସର୍ବବୃହତ୍ତମ ପାକଶାଳା ହେଉଛି ମହାପ୍ରଭୁଙ୍କ ରୋଷ ଘର। ଜଗତରେ ଏମିତି କୌଣସି ଦେବତା ନାହାନ୍ତି ଯାହାଙ୍କର ଏଡ଼େ ବଡ଼ ରୋଷ ଘର ହେଇଥିବ। ମହାପ୍ରଭୁଙ୍କର ଅପାର କୃପା, ଅପାର କରୁଣା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ।
ରୋଷଘର କଥା ଆମେ କହୁଛୁ, ମହାପ୍ରଭୁ କୃପା କଲେ, ମହାପ୍ରସାଦ ମିଳିଲା ପାଇବା ପାଇଁ। ତ ଦେଖନ୍ତୁ, ବିଶ୍ୱର ସର୍ବବୃହତ୍ତମ ପାକଶାଳା, ଯେଉଁଠି ରନ୍ଧନ ପ୍ରକ୍ରିୟା ମାଧ୍ୟମରେ ମହାପ୍ରଭୁଙ୍କ ନିମନ୍ତେ ପିଠା, କେତେ ପ୍ରକାର ପିଠା, ଅନ୍ନପ୍ରସାଦ ପ୍ରସ୍ତୁତ ହୁଏ। ନଳପାକ, ସୌରୀପାକ, ଭୀମପାକ, ରନ୍ଧନ ପ୍ରଣାଳୀ ମାଧ୍ୟମରେ ଷଟକୋଣାକାର, ମାନେ ଯାହାକୁ ଝିଙ୍କା ଚୁଲି ବୋଲି କୁହାଯାଏ, ଝିଙ୍କା ଥିବା ଚୁଲି, ସେ ଝିଙ୍କା ଥିବା ଚୁଲିରେ ସବୁକିଛି ସିଦ୍ଧ ହୁଏ। ଆଉ ମହାପ୍ରଭୁଙ୍କର ଯେହେତୁ ଶ୍ରୀମନ୍ଦିର ସହିତ ଆମର ଦକ୍ଷିଣକାଳୀ, ବିମଳା, ଅର୍ଦ୍ଧାସିନୀ, ଚର୍ଚ୍ଚିକା, ମରିଚିକା, ଶ୍ୟାମାକାଳୀ, ମା ବରାହୀ, ଆଲାମଚଣ୍ଡୀ, କୁତାମଚଣ୍ଡୀ, ବାଟମଙ୍ଗଳା ଏବଂ ଅଙ୍ଗିରା, ପଣ୍ଡୁ ଇତ୍ୟାଦି ଚାରି ଆଶ୍ରମ, ପଞ୍ଚମହାଦେବ, ଶ୍ରୀ ଲୋକନାଥ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ମାର୍କଣ୍ଡେୟ, କପାଳମୋଚନ, ମାନେ ଗୋଟିଏ ମନ୍ଦିର ସହିତ କେତେ ମନ୍ଦିର ଯୋଡ଼ି ହେଇକିରି ଅଛି ଦେଖନ୍ତୁ। ମାନେ ଆଜିକାଲି କେଉଁ ମନ୍ଦିରର କେଉଁ ମନ୍ଦିର ସହିତ ସମ୍ପର୍କ ନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ନୀତି ସହିତ କେତେଟା ମନ୍ଦିରର, ମାନେ କେତେଟା ମନ୍ଦିର ଯୋଡ଼ି ହେଇକି ଅଛନ୍ତି, କେତେ ଦେବାଦେବୀ ଯୋଡ଼ି ହେଇକିରି ଅଛନ୍ତି। ମହାପ୍ରଭୁଙ୍କର ଗୋଟେ, ମହାପ୍ରଭୁ ଗୋଟେ ପରିବାର, ଦେବାଦେବୀ ମାନେ ମହାପ୍ରଭୁଙ୍କର ପରିବାର। ମୁରବୀ ହେଇକିରି ମହାପ୍ରଭୁ ନିଜେ ମଝିରେ ବସିଛନ୍ତି, ରଜା ହେଉଛନ୍ତି ମହାପ୍ରଭୁ। ତ କେତେ ଦେବାଦେବୀ କହିଲେ, ପଞ୍ଚମହାଦେବଙ୍କ ସହିତ ମହାପ୍ରଭୁ 21 ଦିନର ଚନ୍ଦନ ଯାତ୍ରାରେ ମଦନମୋହନଙ୍କ ସହିତ ସାମିଲ ମାନେ ଚାପ ଖେଳିଥାନ୍ତି ନରେନ୍ଦ୍ରରେ। ଏବଂ ଯେଉଁ କଥା ଆମେ କହୁଥିଲୁ, ମହାପ୍ରଭୁଙ୍କର ବିଚିତ୍ର ଠାକୁର ହେଉଛନ୍ତି ଜଗନ୍ନାଥ। ମାନେ ଶ୍ରୀମନ୍ଦିର ଭିତରେ ଏତେ ରହସ୍ୟ ରହିଛି, ଏତେ କଥା ରହିଛି, ତା କିଏ ବା କହିପାରିବ? ମହାପ୍ରଭୁଙ୍କର ପାଚିରି ଏଠି ମେଘନାଦ ପାଚିରି, ଇଏ ପୁଣି ସୁବିଶାଳ ମେଘନାଦ ପ୍ରାଚୀରୀ, ସୁବିଶାଳ ଇଏ ମେଘନାଦ ପ୍ରାଚୀରୀ। ଆମେ ତ ଦେଖୁଛେ ଏଇ ମେଘନାଦ ପ୍ରାଚୀରୀ, କାରଣ ମାର୍ଗର ଯେହେତୁ ଭୂମିର ପତନ ଟିକେ ବଢ଼ିଛି ନିଶ୍ଚିତ ଭାବରେ, କାରଣ ଅନେକ ଥର ଯେହେତୁ କାର୍ଯ୍ୟ ହେଇଛି ବଢ଼ିଛି, କିନ୍ତୁ ଆହୁରି ଭୂମିରୁ ଆହୁରି ଉଚ୍ଚ ଦେଖାଯାଏ ମେଘନାଦ ପ୍ରାଚୀରୀ। କେଡ଼େ ବଡ଼ ପାଚେରୀ କହିଲେ ମହାପ୍ରଭୁଙ୍କର ଏଠି ସୁବିଶାଳ ମେଘନାଦ ପ୍ରାଚୀରୀ, ଯାହାକି ଗଜପତି କପିଳେନ୍ଦ୍ର ଦେବଙ୍କର ଗୋଟେ ଅଲୌକିକ କୀର୍ତ୍ତି। ଏଠି ଯାହା ଦେଖିବେ ରହସ୍ୟମୟ। ନବକଳେବର ଆଉ କୋଉ ଦେବତାଙ୍କର ହୁଏ, ଆଉ କୋଉ ଦେବତାଙ୍କର ନବକଳେବର ନୁହେଁ, ଜଗନ୍ନାଥ ମହାପ୍ରଭୁଙ୍କର। ମାନେ ପରମ୍ପରା ଅନୁଯାୟୀ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେଇ ବର୍ଷ ଦାରୁ ସଂଗ୍ରହ ପ୍ରକ୍ରିୟାର ଆରମ୍ଭ। ଅତୀତରେ ଅନେକ ବର୍ଷ ଅନ୍ତରରେ ମଧ୍ୟ ଏହା ପଡ଼ିଛି, ଯାହାକି ଦାରୁ ଅନ୍ୱେଷଣ ପ୍ରକ୍ରିୟା ପୁଣି ଯିବେ ଦୈତାପତି ମାନେ, ସେବକମାନେ। କାକଟପୁରର ମା ମଙ୍ଗଳା, କାକଟପୁରରେ ମା ମଙ୍ଗଳାଙ୍କ ସହିତ ଦେଉଳି ମଠ ନବକଳେବର ସହିତ ଓତପ୍ରୋତ ଭାବରେ ଜଡ଼ିତ ମହାପ୍ରଭୁଙ୍କ ନୀତି ସହିତ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସହିତ। ଏତେ ଯେ ମହିମା ମହାପ୍ରଭୁଙ୍କର, ବିଚିତ୍ର ଲୀଳା ଠାକୁରଙ୍କର। ପୁଣି ଦେଉଳ ଭିତରେ ସାତ ପାହାଚ, କୁର୍ମ ବେଢ଼ା, କୋଇଲି ବୈକୁଣ୍ଠ, 16 ମଣ୍ଡପ, ରତ୍ନ ସିଂହାସନ, ଇଏ ଆମର 16 ଶାସନର ପ୍ରତୀକ ମୁକ୍ତି ମଣ୍ଡପ, 22 ପାବଛ, ଆନନ୍ଦ ବଜାର, ସିଂହଦ୍ୱାର, ରୋଷଘର, ସର୍ବାଦୌ ଅତୀବ ରହସ୍ୟମୟ ଅରୁଣ ସ୍ତମ୍ଭ।
ଯେଉଁ ଅରୁଣ ସ୍ତମ୍ଭକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ସର୍ବୋଚ୍ଚରେ ଆବଦ୍ଧ ଅଞ୍ଜଳି ମୁଦ୍ରା ତୋଳିକିରି ଭଗବାନ ଅରୁଣ ଦେବ ବିଦ୍ୟମାନ। ଆଉ ମହାପ୍ରଭୁଙ୍କର ବଡ଼ ଦେଉଳ, ଏ ଦେଉଳର ପୁଣି ଚତୁଃପାର୍ଶ୍ୱରେ ମେଘନାଦ ପ୍ରାଚୀରୀ, ୟାର ନାମ ମେଘନାଦ ପ୍ରାଚୀରୀ। ତ ପୁଣି ଦେଖିବେ ନାଟମଣ୍ଡପ ଭିତରେ, ନାଟମଣ୍ଡପରେ ଜଗମୋହନରେ ଯେଉଁ ନାଟମଣ୍ଡପରେ ଗରୁଡ଼ ସ୍ତମ୍ଭ ଉପରେ ଗରୁଡ଼ ରାଜ ବିଦ୍ୟମାନ। ଆଉ ଏ ସ୍ତମ୍ଭର ଚାରିପଟରେ ପ୍ରଜ୍ୱଳିତ ହେଉଥିବା ହଜାର ହଜାର ଦୀପ ଏବେ ନାହିଁ। ଏହାକୁ ଯେତେ ଆଲିଙ୍ଗନ କଲେ ଦେହ ଉତ୍ତପ୍ତ ହୁଏ ନାହିଁ। ତେଣୁ ଅନେକ ଲୀଳା ମାଧୁର୍ଯ୍ୟର ଚେତନାରେ ଇଏ ଦେବତା ଜଗନ୍ନାଥ, କୋଉଠି କୈବଲ୍ୟନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ରସାନନ୍ଦ ଆନନ୍ଦକନ୍ଦ। ତେଣୁ ତାଙ୍କର ବିଚିତ୍ର ଲୀଳା ମହାପ୍ରଭୁଙ୍କର, ଯିଏ ଯେଉଁ ଭାବରେ ଆସିଛି, ଯିଏ ଯେଉଁ ରୂପରେ ଆସିଛି। ଭକ୍ତ ସାଲବେଗ ଯେତେବେଳେ ଆସିଲେ କ୍ଷେତ୍ରକୁ, ମାନେ ବୃନ୍ଦାବନରେ ଅଛନ୍ତି, ବୃନ୍ଦାବନରେ ତାଙ୍କୁ ସେ ଜଣା ପଡ଼ିଲା ଯେ ଆଜି ହେଉଛି ମହାପ୍ରଭୁଙ୍କର ରଥଯାତ୍ରା। କୌଣସି ଏକ ସାଧୁଙ୍କଠୁ ଶୁଣି ଦେଇଛନ୍ତି ଯେତେବେଳେ ଯେ ଆଜି ହେଉଛି ରଥଯାତ୍ରା, ଆଉ କିବା ରହିପାରିବେ? ଯେମିତି ଶୁଣିଲେ ଆଜି ରଥଯାତ୍ରା, ତତ୍କ୍ଷଣ କ'ଣ ସେଠି କଲେ ସାଲବେଗ? ଧାଇଁଲେ କ୍ଷେତ୍ରକୁ, ଧାଇଁଲେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ପୁରୁଷୋତ୍ତମ କ୍ଷେତ୍ରକୁ ମହାପ୍ରଭୁଙ୍କର ଆସିକିରି ଦର୍ଶନ କରିବା ନିମନ୍ତେ, କାରଣ ଦେଖିନାହାନ୍ତି ପ୍ରଭୁଙ୍କୁ, ରଥରେ ଦେଖିବେ, ସେଇ ଭାବ ନେଇକରି ଆସିଲେ ଭକ୍ତ ସାଲବେଗ। ପୁଣି କେମିତି ଆସୁଛନ୍ତି, କେତେ ନଈ କେତେ ପର୍ବତ, କାରଣ ସେ ସମୟରେ ମାର୍ଗ ନଥାଏ ନା, ବିଲ ବଣ ନଦୀ ପାହାଡ଼କୁ ପଛରେ ପକେଇକିରି ଆଗେଇ ଚାଲିଥାନ୍ତି। ସିଏ ଆସୁଛନ୍ତି ବୃନ୍ଦାବନରୁ ଭକ୍ତ ସାଲବେଗ। ଅତିକ୍ରମ କରିବା ସାରିଥାନ୍ତି କେତେ କେତେ ମସୃଣ ବନ୍ଧୁର ପଥ, ବାଟରେ କେତେ କଣ୍ଟାର ଆଘାତରେ, କେତେବେଳେ ଗୋଡ଼ି ପଥର ଆଘାତରେ ରକ୍ତାକ୍ତ ହୋଇପଡ଼ିଛି ସାଲବେଗଙ୍କର ପାଦ। ଯନ୍ତ୍ରଣାରେ ଚିତ୍କାର କରି ଉଠିଛନ୍ତି ସେ। କେବେ କେମିତି ପଥଶ୍ରମ ଜନିତ କ୍ଳାନ୍ତିରେ ଅବଶ ହୋଇପଡ଼ିଛନ୍ତି ସାଲବେଗ, ଅବଶ ହୋଇପଡ଼ିଛି ପାଦ ଦୁଇଟି, ତଥାପି ଅଟକି ନାହାନ୍ତି ସାଲବେଗ, ଆଗେଇ ଚାଲିଛନ୍ତି ଆଗକୁ ଆଗକୁ। ଶରୀର ଆଡ଼େ ଥକି ପଡ଼ୁଛି, କିନ୍ତୁ ମନ କହୁଛି ଚରେଇବତୀ ଚରେଇବତୀ, ଆଗେଇ ଚାଲ ଆଗେଇ ଚାଲ। ଆରେ ଆଖି ବୁଜିବା ଆଗରୁ ତମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଥକିଗଲେ ଚଳିବନି, ଥକିଗଲେ ହବନି, ତମକୁ ତମର ଇପ୍ସିତ ସହ ଭେଟ କରିବାକୁ ହିଁ ପଡ଼ିବ, ବ୍ରହ୍ମ ଦର୍ଶନ କରିବାକୁ ପଡ଼ିବ। ନହେଲେ ମନୁଷ୍ୟ ଜନ୍ମ ବୃଥା ହେଇଯିବନି, ନହେଲେ ମାନବ ଜନ୍ମ ବୃଥା ହେଇଯିବନି। ପାଦର ଗତି ବଢ଼ି ଚାଲିଛି ସାଲବେଗଙ୍କର, ମନ ଭିତରେ ଅଫୁରନ୍ତ ଆବେଗ, କେମିତି ଟିକେ ଯାଇକିରି ପହଞ୍ଚିବେ ପୁରୁଷୋତ୍ତମ କ୍ଷେତ୍ରରେ, କେମିତି ଦେଖିବେ ସେଇ କଳା କଳା ଚକାଡୋଳା ଦୁଇଟିକୁ, କେମିତି ଦେଖାଯାଆନ୍ତି ମହାପୁରୁ। ଶରଣାଗତ ହୋଇକିରି ଇହ ଜନ୍ମ ପରଜନ୍ମର ପାପରୁ ମୁକ୍ତି ପାଇବେ, ମହାପ୍ରଭୁଙ୍କ ଚରଣରେ ଲୀନ ହେଇଯିବେ। କାରଣ ମା କହିଛନ୍ତି ସେ ହେଉଛନ୍ତି ସର୍ବଜ୍ଞ, ସର୍ବବ୍ୟାପୀ, ଅଗତିର ଗତି, ସର୍ବତ୍ର ବିଦ୍ୟମାନ ସେ। ସେଇ ମହାପ୍ରଭୁ ହେଉଛନ୍ତି ମୁକ୍ତିଦାତା, ଅତଃ ସେ ହିଁ ମୁକ୍ତି ଦେବେ। ଏତେ ବଡ଼ ରୋଗରୁ ଉଦ୍ଧାର କରିଛନ୍ତି ନା। କାରଣ ଯେତେବେଳେ ସାଲବେଗ ଆସିଥିଲେ, ଯେହେତୁ ମୋଗଲ ଶାସନ କାଳରେ ଲାଲବେଗ, ମୋଗଲ ଶାସନ କାଳରେ ଲାଲବେଗ ସୁବେଦାର ଥିଲେ। ସୁବେଦାର କହିଲେ କ'ଣ?
ନା, ଆମର ଯେମିତି ଆମେ ଜିଲ୍ଲାପାଳ ବୋଲି କହୁଛେ, କଲେକ୍ଟର ଆମେ ଯେଉଁ କହୁଛେ, ସେମିତି ମୋଗଲ ଶାସନ କାଳରେ ସୁବେଦାର ଗୋଟେ ପଦ ଥିଲା। ତାଙ୍କୁ କିଛି ଜାଗାର ଦାୟିତ୍ୱ ଦିଆଯାଉଥିଲା। ସେ କର ଆଦାୟ କରିକିରି ଦେବେ, ରାଜସ୍ୱ, ଏହିପରି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ ଲାଲବେଗ କିନ୍ତୁ ପୁରୀ ଆସୁନଥିଲେ। ଲାଲବେଗଙ୍କୁ ତିନିଟା ଜାଗାର ଦାୟିତ୍ୱ ମିଳିଥିଲା। ଗୋଟେ ହେଉଛି ନୀଳଗିରି, ଗୋଟେ କଟକ, ଆଉ ଗୋଟେ ଖୋର୍ଦ୍ଧା। ଆଗରୁ ଖୋର୍ଦ୍ଧା ପୁରୀ ଏକ ହେଇକିରି ଥିଲା, ପୁରୀ ଖୋର୍ଦ୍ଧା ଏଇସବୁ ଏକ ହେଇକି ଥିଲା। ତେଣୁ ତାଙ୍କୁ ଯେତେବେଳେ ଦାୟିତ୍ୱ ମିଳିଛି, ସେ ସବୁଆଡ଼ିକି ଯାଉଥିଲେ, କିନ୍ତୁ ପୁରୀକି ଆସୁନଥିଲେ ଭୟରେ। କାରଣ ପାଇକମାନେ, ଆମର ପୁରୀର ଜାଗା ଆଖଡ଼ାର ପିଲାମାନେ, ଜୁଆନମାନେ ଶ୍ରୀମନ୍ଦିରକୁ ତ ରକ୍ଷା କରୁଥିଲେ, ପୁରୀକି ଆସିବା ଏତେ ସହଜ ନଥିଲା। ତ ସେଥିପାଇଁ ପୁରୀ ସେ ଆସୁନଥିଲେ। ଯେତେବେଳେ ଦାଣ୍ଡ ମୁକୁନ୍ଦପୁରରେ ବିଧବା ବ୍ରାହ୍ମଣୀଙ୍କୁ ବିବାହ କରିଛନ୍ତି ନେଇକରି ଅପହରଣ କରି, ପରେ ପରେ ସାଲବେଗଙ୍କର ଜନ୍ମ। ଏବଂ ଯେତେବେଳେ ପୁରୀ ଆସିଛନ୍ତି, ପୁରୀରେ ଯୁଦ୍ଧ ହେଇଛି, ଲାଲବେଗ ସେଠି ଲାଲବେଗଙ୍କର ମୃତ୍ୟୁ ହେଇଯାଇଛି, ସାଲବେଗଙ୍କର ବାପା। ସାଲବେଗ ଗୋଟେ ପ୍ରତିଶୋଧ ଭାବନାରେ ରହିଲେ। ଆଉ କିନ୍ତୁ ସାଲବେଗ ଦେଖୁଥାନ୍ତି ଯେ ତାଙ୍କର ମା ଅର୍ଥାତ୍ ତାଙ୍କର ବୋଉ ପ୍ରତ୍ୟେକ ଦିନ ମାନେ ଲୁଚେଇକିରି ବାପାଙ୍କୁ ଗୋଟେ କାଠ ଦିଅଙ୍କୁ ପୂଜା କରୁଛନ୍ତି। ସାଲବେଗ ଦେଖିଲେ ବୋଉ କ'ଣ ଗୋଟେ ବାପାଙ୍କୁ ଲୁଚେଇକିରି, ଆବାଙ୍କୁ ଲୁଚେଇକିରି ଆମିଜାନ ଗୋଟେ କ'ଣ କାଠ ଦିଅଙ୍କୁ ପୂଜା କରୁଛନ୍ତି। ଯେତେବେଳେ ଇଏ କହିଲେ ହିନ୍ଦୁ ଦେବତାଙ୍କୁ କ'ଣ ପୂଜା କରୁଛନ୍ତି, କାଫିରମାନଙ୍କ ଦେବତାକୁ ମୋ ବୋଉ, ସମସ୍ତ କଥା ଯେତେବେଳେ ଜାଣିଲେ, ତ ସାଲବେଗ କିଛି କିଛି ଜାଣିଥିଲେ, କିନ୍ତୁ ଯେତେବେଳେ ପୁରୀ ଆସିଛନ୍ତି ଆକ୍ରମଣ କରିବା ପାଇଁ ଗୋଟେ ପ୍ରତିଶୋଧ ନିଆଁରେ, ସିଏ ସେଥିରେ ଆହତ ହୋଇଛନ୍ତି, ପରାସ୍ତ ହୋଇକରି ଆହତ ହୋଇଛନ୍ତି, ଶରୀରରେ ସମ୍ପୂର୍ଣ୍ଣ ତାଙ୍କର କ୍ଷତ ବିକ୍ଷତ। ତ ସିଏ କିଭଳି କଟକରେ ପହଞ୍ଚିଛନ୍ତି ତାହା ତ ଇତିହାସରେ ଲିପିବଦ୍ଧ ହୋଇକି ନାହିଁ। ତଥାପି ମହାପ୍ରଭୁ ତାଙ୍କୁ ମାନେ ସୁସ୍ଥରେ ଭଲରେ କଟକରେ ପହଞ୍ଚେଇ ଦେଇଛନ୍ତି। ଯେତେ ବୈଦ୍ୟଙ୍କୁ ଡାକିକିରି ଯେତେ ଉପଚାର କରିଛନ୍ତି ସାଲବେଗ, ସେ ରୋଗ କ'ଣ ଭଲ ହେଇଛି? ସେ ଘା ଶୁଖିଲା ନାହିଁ, କ୍ଷତ ବିକ୍ଷତ ଶୁଖିଲା ନାହିଁ। ଯେତେବେଳେ ଏହିପରି ଅବସ୍ଥା ଦେଖିକିରି ତାଙ୍କ ମା କ'ଣ କଲେ, ପାଣି ଛଡ଼େଇ ଦେଲେ ଜଗନ୍ନାଥ ମହାପ୍ରଭୁଙ୍କୁ। ମହାପ୍ରଭୁ, ମୋ ପୁଅ ବଞ୍ଚିଲେ ତମର, ମୋ ପୁଅ ମଲେ ତମର, ଯଦି ମରିଯାଏ ବି ମୋ ପୁଅ, ଇଏ ତମର ହେଇକିରି ଯିବ ତମ ପାଖକୁ। ଆଉ ଯଦି ପ୍ରଭୁ ବଞ୍ଚିଯାଏ, ଇଏ ତମର ପ୍ରଭୁ, ସାରା ଜୀବନ ତୁମରି ଭକ୍ତି କରିବ। ସାଲବେଗ ଏ କଥା ସବୁ ଶୁଣୁଥାନ୍ତି। ତ 7 ଦିନ ଭିତରେ ସାଲବେଗ ଶରୀର ଆରୋଗ୍ୟ ହେଲା। ସାଲବେଗଙ୍କର ପଚାରିଲେ ତାଙ୍କର ମା, ବାବୁରେ କିପରି ହେଲା? ନା, ମୋତେ କିଏ ଜଣେ ଆଣିକିରି ସ୍ୱପ୍ନରେ ବିଭୂତି ଦେଲେ, ଆଉ ସେ ବିଭୂତିକି ଯେତେବେଳେ ମୁଁ ବୋଳି ହେଇଛି ମୋ ଶ୍ରୀଅଙ୍ଗରେ, ମୋ ଶରୀର ସୁସ୍ଥ। 7 ଦିନ ଭିତରେ ଶରୀର ସୁସ୍ଥ ହେଇଛି। ସେଇଠି ମହାପ୍ରଭୁଙ୍କ ପ୍ରତି ସାଲବେଗଙ୍କର ଭକ୍ତି। ତ ଆସନ୍ତି ପୁରୀରେ ତ ବଳଗଣ୍ଡି ଛକଠାରେ ରୁହନ୍ତି, ପ୍ରତ୍ୟେକ ଦିନ ପତିତ ପାବନଙ୍କୁ ଦେଖନ୍ତି। ମନ୍ଦିର ଭିତରକୁ ତ ପ୍ରବେଶର ଅଧିକାର ନଥିଲା। ତେଣୁ ମା କହିଛନ୍ତି, ସେ କାଠ ଦିଅଁ ସବୁ ଜାଣନ୍ତି, ସେ ହେଉଛନ୍ତି ସର୍ବଜ୍ଞ, ସର୍ବବ୍ୟାପୀ, ଅଗତିର ଗତି, ସର୍ବତ୍ର ବିଦ୍ୟମାନ, ସିଏ ହିଁ ମୁକ୍ତିଦାତା, ଅର୍ଥାତ୍ ସିଏ ହିଁ ମୁକ୍ତି ଦେବେ ମହାପ୍ରଭୁ। ସାଲବେଗ ଚିନ୍ତା କଲେ, ଏଡ଼େ ବଡ଼ ରୋଗରୁ ମୋତେ ଉଦ୍ଧାର କରିଛନ୍ତି ଯେଉଁ ମହାପ୍ରଭୁ, ଇଏ ଜୀବନ ହେଉଛି ତାଙ୍କର, ତାଙ୍କରି ଶ୍ରୀଚରଣରେ ମୁଣ୍ଡ ଲଗେଇକିରି ସମର୍ପଣ କରିବାକୁ ହେବ। ସେଇ ସଂକଳ୍ପ ନେଇକିରି ସାଲବେଗ ପୁରୁଷୋତ୍ତମ କ୍ଷେତ୍ରକୁ ପଳେଇ ଆସିଥିଲେ। କି ଦୁର୍ଭାଗ୍ୟ ଯେ ଶ୍ରୀ ସାଲବେଗ ଶ୍ରୀମନ୍ଦିର ତ ଦୂରର କଥା, ବଡ଼ଦାଣ୍ଡରେ ଅରୁଣସ୍ତମ୍ଭ ପାଖରେ ଛିଡ଼ା ହେଇକିରି ସୁଦ୍ଧା ପତିତ ପାବନଙ୍କୁ ଦର୍ଶନ କରିପାରିଲେନି। କାରଣ ସିଏ ଥିଲେ ଜଣେ ଅଣହିନ୍ଦୁ, ଜଣେ ଯବନ। ତାଙ୍କର ପିତା ହେଉଛନ୍ତି ମୋଗଲ ସୁବେଦାର ଜାହାଙ୍ଗୀର ଖାଁ ଓରଫ ଲାଲ ବେଗ। ତେଣୁ ସେ ତାଙ୍କର ଯୁଦ୍ଧଯାତ୍ରା କାଳରେ ଜଣେ ସୁନ୍ଦରୀ ବିଧବା ବ୍ରାହ୍ମଣୀଙ୍କୁ ବଳପୂର୍ବକ ଅପହରଣ କରି ବିବାହ କରିଥିଲେ। ସେଇ ମୋଗଲ ପିତା ଏବଂ ହିନ୍ଦୁ ବ୍ରାହ୍ମଣୀ ମାତାଙ୍କର ଔରସରୁ ଜନ୍ମ ନେଇଥିଲେ ସିଏ ଭକ୍ତ ସାଲବେଗ। ପିତୃଦତ୍ତ ନାମ ଥିଲା ତାଙ୍କର ସାଲବେଗ। ଆଉ ସାଲବେଗ ନିଜର ହିନ୍ଦୁ ମାତାଙ୍କ ଦ୍ୱାରା ପାଳିତ ହେଉଥିଲେ ସେଇ ମୁସଲମାନ ପର୍ବରେ, ମୁସଲମାନ ପରିବାରରେ। ତେଣୁ ଯେତେବେଳେ ମୁସଲମାନ ପରିବାରରେ ମାଙ୍କ ଦ୍ୱାରା ପାଳିତ ହେଉଥିଲେ, ବଡ଼ ହେବା ପରେ ମୋଗଲ ପ୍ରଥା ଅନୁସାରେ ମୋଗଲ ସୈନିକର ସନ୍ତାନ ମୋଗଲ ସେନାବାହିନୀର ଯୋଗ ଦେବାକୁ ବାଧ୍ୟ। ତେଣୁ ସେ ବାଧ୍ୟତାମୂଳକ ଭାବରେ ଯେତେବେଳେ ଯୋଗ ଦେଲେ ସାଲବେଗ ସୈନ୍ୟ ଶିବିରରେ, ଆଉ ଶିକ୍ଷା କରିଥିଲେ ଯେ ବିଭିନ୍ନ ରଣକୌଶଳ ସବୁ ଶିଖିଥିଲେ। କିନ୍ତୁ ହିନ୍ଦୁ ମାଙ୍କ ଦ୍ୱାରା ପାଳିତ ପୋଷିତ ହୋଇକରି ପିଲାଟି ଦିନରୁ ସେ ହିନ୍ଦୁ ଧର୍ମ ପ୍ରତି ତାଙ୍କର ଆକୃଷ୍ଟ ହୋଇଥିଲେ। ତେଣୁ ଯୁଦ୍ଧ କରିବା ସମୟରେ ଗଭୀର ଭାବରେ ଯେତେବେଳେ ଆହତ ହୋଇଛନ୍ତି, ସେ ଜୀବନର ଆଶା ଛାଡ଼ି ଦେଇଥିବା ବେଳେ ତାଙ୍କ ମା ତାଙ୍କୁ ଜଗନ୍ନାଥଙ୍କର ନାମ ନେଇକରି ତାଙ୍କର ଆଶ୍ରିତ ହେବାକୁ କହିଥିଲେ, ବାବୁରେ ଜଗନ୍ନାଥଙ୍କୁ ଡାକେ, ଭଲ ହେଇଯିବ। ତେଣୁ ଯେତେବେଳେ ଜଗନ୍ନାଥଙ୍କର ସେ ଶରଣ ନେଇଛନ୍ତି, ଅଲୌକିକ ଭାବରେ 7 ଦିନ ପରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି। ଆଉ ସେଇ ଦିନଠୁ ମହାପ୍ରଭୁଙ୍କ ପ୍ରତି ତାଙ୍କର ଏତେ ଭକ୍ତିଭାବ ଆଣିଦେଲା, ସେ ସାଂସାରିକ ମୋହମାୟାକୁ ସବୁ ତ୍ୟାଗ କରିଦେଲେ। ହିନ୍ଦୁ ଧର୍ମ ଉପରେ ଅଧିକ ଜ୍ଞାନ ଆହରଣ କଲେ। ସାଲବେଗ କ'ଣ ଭାବୁଛନ୍ତି ଆପଣ କେବଳ ଓଡ଼ିଆ ଭଜନ ଲେଖିଛନ୍ତି କି? ସାଲବେଗ ସଂସ୍କୃତରେ ମଧ୍ୟ ଲେଖିଛନ୍ତି। ସାଲବେଗଙ୍କର ସଂସ୍କୃତ ଲେଖା ମଧ୍ୟ ରହିଛି। ତେଣୁ ତାଙ୍କର ମାଙ୍କର କହିବା ଅନୁସାରେ ଯେ ପୁରୀରେ ମହାପ୍ରଭୁ ବସିଛନ୍ତି, ତେଣୁ ସାଲବେଗ ନୀଳାଚଳ ଧାମକୁ ଆସିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ଲାଗି ଆସିଲେ। କିନ୍ତୁ ଜାତିରେ ଯେହେତୁ ସେ ଯବନ, ତାଙ୍କୁ ମନ୍ଦିର ଭିତରକୁ ତ ଆଉ ମାନେ ପ୍ରବେଶ କରେଇ ଦିଆଯିବନି ନା, ନିଷେଧ। ସେଥିରେ ନିରାଶ ହେଲେନି, ଭାଙ୍ଗି ପଡ଼ିଲେନି। ଅବଶ୍ୟ କଷ୍ଟ ହେଲା, କିନ୍ତୁ ସେଇ ଭଗ୍ନ ହୃଦୟରେ ସେ ବୃନ୍ଦାବନକୁ ଯାଇକରି ସେଠାରେ ଯେତେବେଳେ ସାଧୁ ସଙ୍ଗତରେ ରହିକିରି ଭଗବାନଙ୍କର ଭଜନ ଶୁଣୁଥାନ୍ତି, କଥା ଶୁଣୁଥାନ୍ତି, ନିଜେ ମଧ୍ୟ ବହୁ ଶାସ୍ତ୍ର ଅଧ୍ୟୟନ କରୁଥାନ୍ତି, ଶୁଣୁଥାନ୍ତି ପ୍ରବଚନରେ, ଭଜନ କୀର୍ତ୍ତନ କରିକିରି ପ୍ରତ୍ୟେକ ଦିନ ଦିନ କାଟିଲେ ସାଲବେଗ। ଯେତେବେଳେ ଗୋଟିଏ ବର୍ଷ ବୃନ୍ଦାବନରେ ରହିବା ପରେ ମହାପ୍ରଭୁଙ୍କର ଏଠି ପୁରୀରେ ରଥଯାତ୍ରା ସମୟ ଆସିଲା। ସାଲବେଗ କ'ଣ ଶୁଣିଥିଲେ ନା ରଥଯାତ୍ରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ମାନେ ଯେହେତୁ ଓହ୍ଲେଇ ଆସନ୍ତି ମହାପ୍ରଭୁ ରତ୍ନ ସିଂହାସନ ବଡ଼ଦାଣ୍ଡକୁ ରଥରେ ବସିକିରି ନବଦିନାତ୍ମକ ଯାତ୍ରା କରିବେ ମହାପ୍ରଭୁ, ତାଙ୍କର ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିରକୁ ଯିବେ। ଆଉ ସେଇଦିନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରନ୍ତି ତାଙ୍କ ରଥ ଉପରେ। ବର୍ଷକ ଭିତରେ ସେଇ ଦିନଟି ପ୍ରଭୁ ଆଉ ସମସ୍ତ ଭକ୍ତଙ୍କର ମିଳନ ହୋଇଥାଏ, ମାନେ ଭକ୍ତ ଭଗବାନଙ୍କର ମିଳନର ଦିନ ହେଉଛି ରଥଯାତ୍ରା। ବଡ଼ଦାଣ୍ଡରେ ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ବସିଥିବେ, ରଥରେ ଦର୍ଶନ କରିବେ। ସବୁ ଜାତି ସବୁ ଧର୍ମ ସବୁ ବର୍ଣ୍ଣର ଲୋକ ତାଙ୍କୁ ଦେଖନ୍ତି ବଡ଼ଦାଣ୍ଡରେ, ରଥ ଦୌଡ଼ିକିରି ଧରି ଟାଣିବାର ସୁଯୋଗ ମଧ୍ୟ ପାଆନ୍ତି। ଆଉ ମହାପ୍ରଭୁ ସେ ସମୟରେ ହୋଇଯାଆନ୍ତି ପତିତ ପାବନ, ତାଙ୍କର ବିଶାଳ ଭୁଜରେ କୋଳେଇ ନେଇକିରି ଭକ୍ତମାନଙ୍କର ଜନ୍ମ ଜନ୍ମାନ୍ତରର ପାପକୁ ନାଶି ଦିଅନ୍ତି, ମୋକ୍ଷ ଦିଅନ୍ତି ମହାପ୍ରଭୁ। ରଥାରୂଢ଼ ବାମନଙ୍କୁ ଦର୍ଶନ କଲା ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ଇଏ କଥା ସାଲବେଗ ଶୁଣିଥିଲେ। କିନ୍ତୁ ସାଲବେଗ ଯେ କୌଣସି ମତେ ରଥଯାତ୍ରା ସମୟରେ ପୁରୀରେ ପହଞ୍ଚିବାର ଦୃଢ଼ ସଂକଳ୍ପ ନେଇକରି ବାହାରିଲେ ବୃନ୍ଦାବନରୁ। କାରଣ ସେ ସମୟରେ ଯାତାୟାତର ଏତେ ସୁବିଧା ନଥିଲା, ଗମନାଗମନର ମାର୍ଗ ପ୍ରଶସ୍ତ ମାର୍ଗ ନଥିଲା, ଭଲ ରାସ୍ତା ନଥିଲା ସେ ସମୟରେ। ତେଣୁ ଦୀର୍ଘ ପଥ ପଦ ବ୍ରଜରେ ଆସିବା ଛଡ଼ା ଅନ୍ୟ ପନ୍ଥା କିଛି ନାହିଁ। ଅନେକ କଷ୍ଟ ସହିକିରି ଖରା ବର୍ଷା ଭୋକ ଉପାସରେ ଚାଲି ଚାଲି ଆସିବା ଭିତରେ ଅଧା ବାଟରେ ଅସୁସ୍ଥ ହେଲେ ସାଲବେଗ, ଦେହ ଖରାପ ହେଇଯାଇଛି। ମାନେ ଦେହରେ ଏପଟେ ଜ୍ୱର, ଖଣ୍ଡିଆ ଖାବେରା, କ୍ଷତ ବିକ୍ଷତ ଶରୀର, ପାଦ ଦିଟା ଆଉ ଚାଲୁନି, ଅବଶ ହୋଇ ପଡ଼ିଲେଣି ସାଲବେଗ। ମହାପୁରୁ ରଥରେ ବସିଛନ୍ତି, ଏପଟେ ମନ ଭିତରେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ହରାଇବାର ଆଶଙ୍କାରେ ଜର୍ଜରିତ ହୋଇପଡ଼ୁଛନ୍ତି ସାଲବେଗ। ଅତି ଆକୁଳ ସ୍ୱରରେ ସେଇଠି ଡାକିଲେ ରହିକିରି ବୃନ୍ଦାବନରେ, ଜଗବନ୍ଧୁ ହେ ଗୋସାଇଁ ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ। 750 କୋଶ ଚାଲି ନ ପାରଇ ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ମହାପ୍ରଭୁ 750 କୋଶ ମାନେ ବୃନ୍ଦାବନରୁ ପୁରୀ, ମୁଁ ଚାଲିକିରି ଯାଇପାରୁନି ମଣିମା। ମହାପ୍ରଭୁ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। କାନ୍ଦି କାନ୍ଦି ବିକଳ ହୋଇକିରି ବାରମ୍ବାର ଯେତେବେଳେ ସ୍ତୁତି କଲେ କାଳିଆ ଠାକୁରଙ୍କୁ, ଗୁଣ୍ଡିଚା ଯାତ୍ରାରେ ଯଦି ବା ସେ ପୁରସ୍ତମରେ ପହଞ୍ଚି ନ ପାରିବେ, ତେବେ ବାହୁଡ଼ା ଯାତ୍ରାରେ ହେଲେ ମଧ୍ୟ କାଳିଆ ଟିକେ ଅପେକ୍ଷା କରିବେ ତାଙ୍କ ଆସିବା ଯାଏଁ। ତାଙ୍କୁ ନ ଦେଖିଲେ ଜୀବନ ହାରିଦେବେ ସାଲବେଗ। କାରଣ ରଥରେ କାଳିଆଙ୍କୁ ନ ଦେଖି ନ ପାରିଲେ ଆଉ ଏ ସୁଯୋଗ ତାଙ୍କୁ ମିଳିବ ନାହିଁ। ପୁଣି ରଥଯାତ୍ରା ପୁଣି ବର୍ଷକ ପରେ, କିଏ ଜାଣିଛି ସେ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା କି ନାହିଁ। ତେଣୁ ଦେଖନ୍ତୁ, ମହାପ୍ରଭୁ ରଥରେ ରହିଲେ, ଚକ ଭାଙ୍ଗିଗଲା, ଆଉ ରଥ ଆଗକୁ ଗଡ଼ିଲା ନାହିଁ। ଆଉ ମହାପ୍ରଭୁ ସାଲବେଗ ଆସିଲେ, ରଥ ସିନା ରହିଗଲା। ରାଜା ଯେତେ ପ୍ରୟାସ କରିଛନ୍ତି, ହାତୀ ଦ୍ୱାରା ଟାଣିବେ, ଘୋଡ଼ା ଦ୍ୱାରା ଟାଣିବେ, ରଥ ଇଞ୍ଚିଏ ଘୁଞ୍ଚିଲାନି। ଭକ୍ତ ଭାବ ଡୋରିରେ ସେପଟେ ମହାପ୍ରଭୁଙ୍କୁ ବାନ୍ଧିକି ରଖିଛି, ଏପଟେ କିଏ ଟାଣିବ ସେ ରଥକୁ? ଅଚଳ ମହାମେରୁ ବସିଛନ୍ତି ରଥ ଉପରେ। ସାଲବେଗ ଆସିଲେ, ଦର୍ଶନ କଲା ପରେ ରଥ ଗଡ଼ିଲା। ଏଡ଼େ ଦୟାଳୁ ଠାକୁର, ଭକ୍ତ ବତ୍ସଳ। ତେଣୁ ସମୟ ଆସି ଉପସ୍ଥିତ, ବାଣୀକୁ, କଥା ପ୍ରସଙ୍ଗକୁ ଏଇଠି ଆମେ ବିରାମ ଦେବା। ଏବେ ଆସନ୍ତୁ କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।